ସାଙ୍ଗମାନେ, ଦେଖି ନିଅନ୍ତୁ, ଆମେ ରୋହି ମାଛ ନ୍ୟୁ ଷ୍ଟାଇଲରେ କରିବା। ପ୍ରଥମରୁ ଶେଷ ଯାକ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ।
ଆଜି ଅଲଗା ଷ୍ଟାଇଲରେ ହେଇଛି ରୋହି ମାଛଟା, ଚାଖିକି କୁହ କ'ଣ ହେଇଛି। ଜାଣିପାରୁନ ଭଲ ମନ୍ଦ। ହଉ ପୁଅ, ବସ ବସ, ଖାଇବା ଚାଲ। ଆମ ସରିଗଲା ଆଜିର ରୋଷେଇ, ଚାଲ ଯିବା ଖାଇବା। ଆଉ କେମିତି ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମନେକରି। ଦେଖନ୍ତୁ ଆଜିର ଆମର ରେସିପି କ'ଣ କ'ଣ ହେଇଛି, ଆଉ ପ୍ରଥମରୁ ଶେଷ ଯାକେ ଦେଖିବେ, କେମିତି ଆଜିର ମୁଁ ରେସିପି କରିଛି ଜାଣିପାରିବେ। ରହିଲି।
ଆମେ ରୋହି ମାଛ ଲୁଣ, ହଳଦୀ, ଲେମ୍ବୁ ଗୋଳେଇକି ମୁଁ ରଖି ନେଇଯାଇଛି। ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ତାତିଗଲାଣି, ଏବେ ଆମେ ମାଛ ଛାଣି ନେବା। କହି ରଖୁଛି, ତେଲଟା ପ୍ରଥମରୁ ଭଲସେ ତାତିବ, ତାପରେ ମାଛ ପକାଇବେ, ନହେଲେ ମାଛ ଗୁଡ଼ାକ ଭାଙ୍ଗିଯିବ, ଅସାଇଜ ହେଇଯିବ, ଅସୁନ୍ଦର ଦେଖାଯିବ। ଦେଖନ୍ତୁ, ଜମା ଏମିତି କଞ୍ଚା ଥିଲାବେଳେ କରିବେନି, ସବୁ ଛିଣ୍ଡିଯିବ। ଦେଖନ୍ତୁ, ମୁଁ ଆଳୁ ସବୁ ଭାଜି ନେଇଯାଇଛି। କ'ଣ କ'ଣ ରଖିଛି ସାମଗ୍ରୀ ଦେଖି ନିଅନ୍ତୁ। ଅଦା ରସୁଣ ପେଷ୍ଟ, ଆଉ ସୋରିଷ ବଟା, ପିଆଜ, ଧନିଆ। ଆମେ ଫୁଟଣ କରିନେବା। ଆଉ କହି ରଖୁଛି, ଏଥିରେ ଭୃଷୁଙ୍ଗା ପତ୍ର ନିହାତି ଭାବେ ପକାଇବେ। ଥରିକି କରିକି ଦେଖନ୍ତୁ କେମିତି ଲାଗିବ, ତା ବାସ୍ନାଟା କହି ରଖୁଛି, ବହୁତ ବଢ଼ିଆ ଲାଗିବ। ପିଆଜ ଆମେ ପକାଇ ରଖିଦେବା। ମୁଁ ଯାହା ବି ଭୁଲ ଭାଲ କହୁଛି, ଆପଣମାନେ ଯେମିତି ହେଲେ ମ୍ୟାନେଜ୍ କରିନେବେ। ଆପଣମାନଙ୍କ ବିନା, ସପୋର୍ଟ ବିନା ମୁଁ ଆଗକୁ ଜମା ଯାଇପାରିବିନି। ଏଥର ହେଇଗଲା ପିଆଜ, ଟମାଟୋ ପକାଇ ନେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମେ ଏଥର ଅଦା ରସୁଣ ବଟା ପକାଇ ନେବା। ପାଣି ଜମା ଦେବେନି, ଏମିତି କଣ୍ଟିନ୍ୟୁ କଷି ନେବା। ଆମେ ମସଲା ନେଇଯାଇଛି ଚିକେନ୍ ମସଲା, ଧନିଆ, ଜିରା, ଲୁଣ, ହଳଦୀ, ଚିଲି ପାଉଡ଼ର ପକାଇ ନେଇକି ଟିକେ ପାଣି ଦେଇଦେବା। ଗୁଣ୍ଡ ମସଲା ଦେଲାବେଳେ ଟିକେ ପାଣି ଦେବେ, ଛିଞ୍ଚା ପାଣି। ଭଲସେ ଆମେ କଷି ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଲାଷ୍ଟରେ ଆମେ ସୋରିଷ ବଟା ଦେବା। ବେଶୀ କଷିବେନି, ସୋରିଷ ପକାଇଲା ବେଳେ କମ୍ କଷିବେ। ଆଉ ପାଣି ଦେଇଦେବା। ଆମର କଷା ଆମର ରେଡ଼ି। ଆଳୁ ଟିକେ କଷିଦେବେ। ଆଳୁଟା ତ ଭଜା ହେଇଯାଇଥିଲା, ଜଷ୍ଟ ଟିକେ କଷା ହେବ। ଏଥର ଆମେ ପାଣି ଦେଇଦେବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଫୁଟିଗଲା, ଏଥର ଆମେ ମାଛ ପକାଇ ନେବା। ନ ଫୁଟିଲେ ଯାକେ ମାଛ ଜମା ପକାଇବେନି ସାଙ୍ଗମାନେ, ମାଛଟା ନରମ ହେଇଯିବ ଅଧିକ ଟାଇମ୍ ପାଣି ପଡ଼ିକି ରହିଲେ। ଶୀଘ୍ର ମୁଁ ଆଉ ମଝିରେ ଦେଖେଇନି ଭିଡ଼ିଓ କେତେ ସିଝିଲା ବୋଲି, ମୁଁ ଜଲ୍ଦି ଟାଇମ୍ ଯାଇଥିଲା ଏଠି କରିଦେଇଛି ଏମିତି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖାଇବା ଥାଳି। କେମିତି ହେଇଛି କମେଣ୍ଟ କରିକି ସାଙ୍ଗମାନେ ନିଶ୍ଚୟ ଜଣେଇବେ। ଏଇ ଷ୍ଟାଇଲରେ କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଖାଇବା ସର୍ଭ କରିନେଲି। ଯେତେବେଳେ ବି ଯାହା ବି ରୋଷେଇ କରେ, ମୁଁ ଆଗ ବାବୁଙ୍କୁ ଆଉ ପିଲାଙ୍କୁ ଚାଖିବାକୁ ଦିଏ କେମିତି ହେଇଛି। ଲୁଣ ଲଙ୍କା ଯାହା ଲାଗିଥିବ ସେ କହିବେ, ତାପରେ ଘରେ ମୁଁ ଖାଇବି। ଆଉ ଏମିତି ଆମର ସଂସାର। ଆଉ ଆପଣମାନଙ୍କ ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁନୁ। ଆଉ ଗୋଟେ ଭିଡ଼ିଓ ପାଇଁକା ଆପଣମାନେ ଏନକରେଜ୍ କରନ୍ତୁ। ବାବୁ ଏଠି କହୁଛନ୍ତି ବହୁତ ଭଲ ହେଇଛି ବୋଲି। ଆଉ ଯେଉଁଦିନ ଭଲ ହେଇନଥିବ, ସେ କହିବେ ବି ଲୁଣ ପାଇନି କି ଲଙ୍କା ପାଇନି। ସେଥିପାଇଁ ମୁଁ ରୋଷେଇ କରିସାରିଲା ପରେ ବାବୁଙ୍କୁ ଦିଏ ଚାଖିବା ପାଇଁ। ସେ ଆମର ଖାଇବାର ସବୁ ଟେଷ୍ଟ ବାରିପାରନ୍ତି। ମୁଁ ସିନା ରୋଷେଇ କରେ, ମୁଁ ଜାଣିପାରେନି କ'ଣ ଲାଗିଲା ବୋଲି। ଗରମ ଗରମ ଜମା ମୁଁ ଜାଣିପାରେନି, ମୋ ପାଟି ପୋଡ଼ିଯାଏ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା।